ଏବେ ଏବେ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ବହୁତ ହି ବଡ଼ ଖୁସି ଖବର। ଆଗରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣମାନଙ୍କୁ ଗୋଟେ ବର୍ଷରେ 6000 ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ କିଷାନ ଯୋଜନାରେ ଆଗକୁ ଆପଣମାନଙ୍କୁ ମିଳିବାକୁ ଯାଉଛି ବର୍ଷକୁ 12,000 ଟଙ୍କା। ତେବେ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଆଜିର ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଭିଡ଼ିଓଟି ଯଦି ପସନ୍ଦ ଆସେ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ। ରାଜ୍ୟରେ ବିଧାନସଭା ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ପିଏମ୍ କିଷାନ ଯୋଜନାରେ ଅର୍ଥକୁ 12,000 ଟଙ୍କାକୁ ବୃଦ୍ଧି କରାଯିବ। ଏବେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଉଛି, ଅର୍ଥାତ୍ ବର୍ଷକୁ 2-2 ହଜାର କରି ତିନି ଥର ଦିଆଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ଏଥର କହିଛନ୍ତି ଯେ ବିଜେପି କ୍ଷମତାକୁ ଆସିଲେ କୃଷକମାନଙ୍କ ଠାରୁ ଏମ୍ଏସ୍ପି ଦରରେ ଫସଲ କିଣିବା ସହିତ ଫସଲ ଉପରେ ବୋନସ୍ ମଧ୍ୟ ପ୍ରଦାନ କରାଯିବ। ଯଦି ଆଗକୁ ନିର୍ବାଚନରେ କ୍ଷମତାକୁ ଆସୁଛି ବିଜେପି, ତାହେଲେ ଆପଣମାନଙ୍କୁ ଯେଉଁ ପିଏମ୍ କିଷାନ ଯୋଜନାରେ ପଇସା ମିଳୁଥିଲା 6000 ଟଙ୍କା ଲେଖାଏଁ ବର୍ଷକୁ, ତାକୁ ବୃଦ୍ଧି କରି 12,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଆଉ ପ୍ରତି କିସ୍ତିରେ 4000 ଟଙ୍କା ଲେଖାଏଁ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁମାନେ ମନେ ରଖିଥାନ୍ତୁ, ଯଦି ବିଜେପି କ୍ଷମତାକୁ ଆସୁଛି ତାହେଲେ ନରେନ୍ଦ୍ର ମୋଦି ଏମିତି କରିବେ ବୋଲି କହିଛନ୍ତି। ସେଥିପାଇଁ ଆପଣମାନେ ବିଜେପିକୁ ସପୋର୍ଟ କରନ୍ତୁ ବୋଲି ସେ କହିଛନ୍ତି। ତେବେ ଆଗକୁ ଦେଖିବା, ଯଦି ବିଜେପି କ୍ଷମତାକୁ ଆସୁଛି, ନରେନ୍ଦ୍ର ମୋଦି ଯେଉଁ କଥା ଦେଇଛନ୍ତି ତାହା ରଖୁଛନ୍ତି କି ନାହିଁ ଏବଂ ଏସବୁ କଥା ସତ ହେଉଛି ନାହିଁ, ଆଗକୁ କ୍ଷମତାକୁ ଆସିଲେ ବିଜେପି ଜଣାପଡ଼ିଯିବ।